ପ୍ରଧାନମନ୍ତ୍ରୀଙ୍କ ଏକ ପେଡ ମା କେ ନାମ କାର୍ଯ୍ୟକ୍ରମରେ ତୁମ୍ବାସ୍ଥିତ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ବିଭାଗ ସରକାରୀ ଆଶ୍ରମ ବିଦ୍ୟାଳୟ ଗୌଡ଼ୁଣୀ ଯମୁନା ଘାଟି ନିକଟ ଜଙ୍ଗଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, SF Manoj Kumar Patra, ସାମନ୍ତିଆପଲ୍ଲୀ forest Abinash Choudhury, Tumba forest Phorendra Kirji ଓ ସମସ୍ତ ସଦସ୍ୟ, ଛାତ୍ରୀ ନିବାସର ଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଯମୁନା ଘାଟି ନିକଟ ଜଙ୍ଗଲରେ ସମସ୍ତ ଅତିଥି ଓ ଛାତ୍ରୀମାନଙ୍କ ସହ ମିଶି ବୃକ୍ଷରୋପଣ କରିଥିଲେ।
ଅବଦାନ, ଜଙ୍ଗଲର ଅବଦାନ ପରିବେଶ ଉପରେ ବହୁତ ପ୍ରଭାବ ପଡ଼ିଥାଏ। ଜଙ୍ଗଲ ଅଭିବୃଦ୍ଧି ଦ୍ୱାରା କ୍ଷୟକ୍ଷତି ଯୋଗୁଁ ପରିବେଶ ଉପରେ ବହୁତ ଜନ୍ତୁମାନେ ସବୁ ଗାଁ ମୁହାଁ ହେଉଛନ୍ତି, ଯୋଉଟା ଆମର ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ଆମେ ଇଂରାଜୀ ଭାବରେ କହୁ। ସେଇ ଅନୁସାରେ ଆମର ଆଇଦର ଆମର ଜନ୍ତୁ
ନମସ୍କାର ଆଜ୍ଞା। ଆଜ୍ଞା, ଟିକେ ଆଜ୍ଞା, ଟିକେ।
75 ବନାଞ୍ଚଳ ସ୍ତରୀୟ ବନ ମହୋତ୍ସବକୁ ଆଉ ପୁଷ୍ପ ବୃକ୍ଷରେ ତାଙ୍କୁ ସମ୍ମାନିତ କରୁଛୁ।
ଦେବୀ ଚିନ୍ତାୟ ଦେବಂ ଗାୟତ୍ରୀ ଦେବୀ ଧ୍ୟାନ ନାମ ଜଗमध्ये ପୁଷ୍ପାଞ୍ଚ ପୁଷ୍ପେ ପୁଷ୍ପା ପରାଜିତା ସର୍ବଦେବୀ ସନ୍ତୋଷ ଆହ୍ୱାନ ପୁଣ୍ୟ।
ପ୍ରଜ୍ୱଳିତନା ପୁଣ୍ୟ ସପାୟବଂ ଘୃତଦୀପସ୍ଥାପନ ସନ୍ଧାୟ ଦେବୀ ଭଗବତୀ ସପାୟ ନମସ୍କାରं ଗଣଦୁର୍ଗା ପୂଜାର ସଂଯୁକ୍ତଦେବं ଆହ୍ୱାନ ପୁଣ୍ୟ ପୂର୍ଣ୍ଣ ପୂଜାର ସଂଯୁକ୍ତଦେ ଧୂପं ସର୍ବଦେବ ପୂଜାର ସଂଯୁକ୍ତଦେବं ଆହ୍ୱାନ ପୁଣ୍ୟ ସର୍ବଦେବ ପୂଜାର ସଂଯୁକ୍ତଦେବୀ ଭଗବତୀ ଗୌରୀ ପୂଜାରେ ପୁଣ୍ୟ ସପାୟ ପୂଜାର ସଂଯୁକ୍ତଦେବं ଓಂ ଗಂ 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 ଭଗବତୀ
ଏଇଟା ହଁ, ଚଳିବ, କିଛି ଅସୁବିଧା ନାହିଁ।
ମାନେ ସାମନ୍ତିଆପଲ୍ଲୀ ରେଞ୍ଜ ତରଫରୁ, ତା ସହିତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଆହ୍ୱାନ ଅଛି ଯେ ଗୋଟେ ମା ପାଇଁ ଗଛଟିଏ। ଏହି କାର୍ଯ୍ୟକ୍ରମ ଯେମିତି ସାରା ଭାରତ ବର୍ଷରେ ସମସ୍ତେ ମା ମାନେ ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଗଛ, ଅନ୍ତତଃ ଗୋଟେ ଗଛ ଲଗାଇବା। ତ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ବନାଞ୍ଚଳ ଅଧିକାରୀ ପାତ୍ର ବାବୁ, ଆମର ତୁମ୍ବା ସରପଞ୍ଚ, ଆମର ବୁରାତାଲ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟା, ଆମର ବୁରାତାଲ ସମିତି ସଭ୍ୟ ପ୍ରତିନିଧି ସନ୍ତୋଷ ଆଜ୍ଞା, ସମସ୍ତ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।